ୟୁଟ୍ୟୁବ୍ ଚ୍ୟାନେଲ୍ ସୁମିତା ଲାଇଫଷ୍ଟାଇଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନେ ସମସ୍ତଙ୍କୁ ଆଜିର ମୋର ଏ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି କାର୍ତ୍ତିକ ମାସର ଚତୁର୍ଥ ସୋମବାର, ତ ସେଥିପାଇଁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଥାଳିର ରେସିପି ନେଇକି ଆସିଛି। ଏଇ ଥାଳିରେ କିଛି ନୂଆ ନୂଆ ରେସିପି ସହିତ ଆଜିର ଭିଡ଼ିଓଟି ରହିବ, ତ ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ତ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ଥାଳିରେ କ'ଣ କ'ଣ। ବର୍ତ୍ତମାନ ଆମେ କୋବି ଆଉ ଆଳୁର ଗୋଟେ ମସଲା ଦିଆ ଭଜା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଇଠି ମୁଁ କୋବି ଆଉ ଆଳୁକୁ ଭଲ ଭାବରେ ଧୋଇକି ତାକୁ ଏଠି କାଟିକି ରଖିଦେଇଛି। ଆଉ ଏଠି ନେଇଛି ଦୁଇଟି ଟମାଟର। ଆଉ ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆଉ ଆମର ମସଲା ଦିଆ କୋବି ଭଜା। ପ୍ରଥମେ ଆମେ ଏଇ କଡ଼େଇ ମାଧ୍ୟମରେ କିଛି ତେଲ ଦେଇ କୋବି ଆଉ ଆଳୁକୁ ଟିକେ ଫ୍ରାଏ କରି ନେଇଯିବା। ଆମର କୋବି ଆଉ ଆଳୁ ଭାଜି ହେଇଯାଇଛି। ଏବେ ଦେଖିପାରୁଥିବେ, ଯେତିକି ତେଲ ଅଛି ମୁଁ ସେଇ ତେଲରେ ଆମେ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ଏଥିରେ ମୁଁ ଆଡ଼୍ କରୁଛି ଆମର କିଛି ଜିରା। ଜିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟରକୁ ଦେଇଦେଉଛି। ମସଲା ଆମର ଭଲସେ କଷି ହେଇଗଲାଣି, ଟିକେ ଶୁଖା ଶୁଖା ଲାଗୁଛି। ମୁଁ ଏଇଠି ଟିକେ ପାଣି ଦେଇଦେଉଛି। ଭଲ ଭାବରେ ଗୋଳେଇ ନେଇ ତାକୁ ଆଉ ଟିକେ ଆମେ କଷି ନେଇଯିବା। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ଆମର ଭାଜିକି ରଖିଥିବା କୋବି ଆଉ ଆଳୁକୁ। ମସଲାରେ ଭଲ ଭାବରେ ଗୋଳେଇ ନେଇଯିବା ଆଉ ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ଏଇଭଳି ଭାବରେ କଷିବା ଭଲସେ। ମସଲା ସହିତ ଆମର ଆଳୁ ଆଉ କୋବି ଭଲ ଭାବରେ ମିଶିଗଲାଣି। ଏବେ ଏଥିରେ ପାଣିକୁ ଦେଇଦେବା। ବହୁତ କମ୍ ପାଣି ଦେବା, କାରଣ ଏଇଟାକୁ ଆମେ ଶୁଖିଲା ଶୁଖିଲା ଭଜା ଟାଇପ୍ର କରିବା। ସେଥିପାଇଁ ଏଟାକୁ ସିଝିବା ପାଇଁ ଯେତିକି ଆବଶ୍ୟକ ପାଣି, ଆମେ ସେତିକି ପାଣି ଦେଇ କଭର୍ କରିଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ସିଝିବା ପାଇଁ ବସେଇଦେବା। ଏବେ ଆମର ଦେଖି ନେଇଯିବା ଆମର କୋବି ପ୍ରସ୍ତୁତ ହେଇଛି କି ନାହିଁ। ଆଳୁ ଆଉ କୋବି ଭଲ ଭାବରେ ସିଝି ଯାଇଛି। ଦେଖିପାରୁଥିବେ, ଏଠି ଟିକେ ଆମର ଲାଗିଗଲାଣି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମସଲା ଦିଆ ଆଳୁ ଆଉ କୋବିର ଭଜା। ଏଥିରେ ଆମେ ଟିକେ ଡାଲଚିନି ପାଉଡ଼ର ଆଉ ଧନିଆ ପତ୍ରକୁ ଆଡ଼୍ କରିଦେବା। ଫାଇନାଲି ଆମର ଏଠି ରେଡ଼ି ହେଇଯାଇଛି ଆଜିର ମସଲା ଦିଆ କୋବି ଆଉ ଆଳୁର ଭଜା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଦହି ଭେଣ୍ଡି ପ୍ରସ୍ତୁତ କରିବା। ସେଥିପାଇଁ ଦେଖିପାରୁଥିବେ, ଏଠି ମୁଁ ଭେଣ୍ଡିକି ଏଇଭଳି ଭାବରେ କାଟିକି ରଖିଛି। ଆଉ ରଖିଛି କିଛି ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା, ଚିନି, ଲୁଣ। ଆମର ଏଠି ଅଛି କଳା ଲୁଣ ମାନେ ବ୍ଲାକ୍ ସଲ୍ଟ। ଆଉ ଏଠି ଫ୍ରେଶ୍ ଦହି ଅଛି। ଆଉ ଭେଣ୍ଡିକୁ ଭାଜିବା ପାଇଁ ଏଠି ମୁଁ ରିଫାଇନ୍ ତେଲ ରଖିଛି। ତ ଚାଲନ୍ତୁ ଆମେ ଏବେ ଦହି ଭେଣ୍ଡି ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଭେଣ୍ଡି ଆମର ଏଠି ଭଲସେ ଫ୍ରାଏ ହେଇଯାଇଛି। ଦେଖିପାରୁଥିବେ, ସିଝି ଯାଇଛି ଭେଣ୍ଡି। ତ ଏବେ ଆମେ ଭେଣ୍ଡିକୁ ବାହାର କରି ନେଇ ଆସିବା।
ପ୍ରଥମେ ଏଥିରେ ମୁଁ ଦୁଇଟା ଶୁଖିଲା ଲଙ୍କାକୁ ଦେଇଦେଉଛି। ରଖିଥିବା ସୋରିଷକୁ ଆଡ଼୍ କରୁଛି। ସୋରିଷ ଆମର ଭଲ ଭାବରେ ଫୁଟିଗଲେ ଆମେ ଭୃସଙ୍ଗ ପତ୍ରକୁ ଆଡ଼୍ କରିଦେବା। ଆଉ ଫ୍ରାଏ କରି ରଖିଥିବା ଭେଣ୍ଡିକୁ ସେଥିରେ ଏବେ ଦେଇଦେବା। ସବୁକୁ ଭଲ ଭାବରେ ଏମିତି ଗୋଳେଇ ତାକୁ ପାଖାପାଖି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାଜି ନେଇଯିବା। ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଏଇ ଯେଉଁ ଛୁଙ୍କ ପ୍ରସ୍ତୁତ କରିଛେ, ତାକୁ ଥଣ୍ଡା ହେବାକୁ ଛାଡ଼ିବା, କାରଣ ଏଇଟା ଆମେ ଗରମ ଗରମ ଦହିରେ ଆଡ଼୍ କଲେ ଦହି ଆମର କଟିଯିବାର ଚାନ୍ସ ଅଛି। ସେଥିପାଇଁ ଆମେ ଏଇଟାକୁ ଟିକେ ଥଣ୍ଡା କରିଦେବା। ଭେଣ୍ଡି ଆମର ଥଣ୍ଡା ହେବା ଭିତରେ ଆମେ ଏବେ ଦହିକୁ ରେଡ଼ି କରି ନେଇଯିବା। ଏଥିରେ ମୁଁ ବର୍ତ୍ତମାନ ଆଡ଼୍ କରିଦେଉଛି ଚିନି ଆଉ ଆମର ରଖିଥିବା ବ୍ଲାକ୍ ସଲ୍ଟ। ଭଲ ଭାବରେ ଦହିକୁ ଆମେ ମିକ୍ସ କରି ନେଇଯିବା। ବର୍ତ୍ତମାନ ଆମର ଦହି ବି ରେଡ଼ି ହେଇଗଲା। ଏଇଠି ଆମର ଭେଣ୍ଡି ସମ୍ପୂର୍ଣ୍ଣ ଭାବେ ଥଣ୍ଡା ହେଇଯାଇଛି। ଏବେ ଆମେ ୟାକୁ ଦହିରେ ଆଡ଼୍ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଆଜିର ଦହି ଭେଣ୍ଡି। ଆଉ ଉପରେ ଆମେ ଟିକେ ଜିରା ଗୁଣ୍ଡ, ମାନେ ଘର ତିଆରି ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପକାଇଦେବା। ବର୍ତ୍ତମାନ ଆମେ ମିଠା ଖେଚୁଡ଼ି ପ୍ରସ୍ତୁତ କରିବା। ପ୍ରେସର କୁକର୍ ଆମର ତାତିଗଲାଣି। ପ୍ରଥମେ ଏଥିରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି। ଆମର ଦେଶୀ ଗୁଆ ଘିଅ ଅଛି, ଯାହାଦ୍ୱାରା କି ଖେଚୁଡ଼ିର ସ୍ୱାଦ ବହୁତ ହିଁ ଭଲ ଲାଗିବ। ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରୁଛି ଦୁଇଟି ତେଜପତ୍ର, ଖଣ୍ଡ ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚ। ଭଲସେ ଆମର ଏଇଟା ଭାଜି ହେଇଯାଇଛି। ବର୍ତ୍ତମାନ ଏଥିରେ ମୁଁ ଏବେ ପାଣିକୁ ଦେଉଛି। ଚାଉଳର ଦେଢ଼ ଗୁଣା ପାଣି ଦେବେ। ପାଣିକୁ ଆମେ ଭଲ ଭାବେ ଫୁଟିବା ପାଇଁ ଏବେ ଛାଡ଼ିଦେବା। ତ ବର୍ତ୍ତମାନ ଏଥିରେ ମୁଁ ଆଡ଼୍ କରିଦେଉଛି ଆମର ପାନମଧୁରୀ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚର ହଳଦୀ ଗୁଣ୍ଡ ଅଛି, ଆଉ ଚିନି। ଦେଖିପାରୁଥିବେ, ଆମର ଏଠି ବହୁତ ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ମାନେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଦୁଇଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ବର୍ତ୍ତମାନ ଆମେ ଶାଗ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ କୋଶିଳା ଶାଗ ନେଇ ଆସିଛି, ଯାହାକୁ କି ଭଲ ଭାବରେ ଧୋଇକି ତାକୁ ଏଇଭଳି ଭାବରେ ଛୋଟ ଛୋଟ କରିକି କାଟିକି ରଖିଛି। ଆଉ ପରିବାରେ ଏଠି ମୁଁ ନେଇଛି କଖାରୁ, ଯାହାର କି ଚୋପା ଛଡ଼େଇନି, ତାକୁ ଚୋପା ଲଗା ରଖିଛି। ଆଉ କିଛି ବାଇଗଣ, କଦଳୀ, ଦେଶୀ ଆଳୁ, ପୋଟଳ, ଆଉ ଏଠି ଆମର ନାଡ଼ି ବଡ଼ି ଅଛି ଆଉ ଦେଶୀ ଗୁଆ ଘିଅ ଅଛି। ଆଉ ଏଠି ସେଥିରେ ଆମର ମସଲା ଦେବା ପାଇଁ ମୁଁ ଏଠି ରଖିଛି ସୋରିଷ, ଜିରା, ଗୋଲମରିଚ ଆଉ ଅଦା ଆଉ କିଛି ନଡ଼ିଆ ଖଣ୍ଡ, ଯାହାକୁ କି ଆମେ ଦରଦର ଖଣ୍ଡର ଗୋଟେ ଖଦଡ଼ା ପେଷ୍ଟ ବନେଇ ନେଇଯିବା। ତ ସେଥିପାଇଁ ପ୍ରଥମେ ଏଇଟାକୁ ମୁଁ ଟିକେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଆଉ ଏଇଠି ଅଛି ଆମର ଗୁଡ଼। ତ ଚାଲନ୍ତୁ, ଆମେ ପ୍ରଥମେ ଏଥିରେ ଗୋଟେ ପେଷ୍ଟ ବନେଇ ନେବା। ଶାଗ ବେସରକୁ ମୁଁ ଏଇ ମାଟି କଢ଼େଇରେ ପ୍ରସ୍ତୁତ କରିବି। ସେଥିପାଇଁ ଦେଖିପାରୁଥିବେ, କଢ଼େଇକୁ ବହୁତ ଭଲ ଭାବରେ ଧୋଇକି ନେଇ ଆସିଛି। ଯେହେତୁ ନୂଆ କଢ଼େଇ ଅଛି, ତାକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଚାଲନ୍ତୁ, ଆମେ ଆମର ଶାଗ ବେସର ପ୍ରଥମେ ଶାଗ ବେସର ଆରମ୍ଭ କରିବା। ତ ସେଥିପାଇଁ କଢ଼େଇରେ ଆମେ ପ୍ରଥମେ ଶାଗକୁ ଦେଇଦେବା। ଏଠି ମୁଁ ଶାଗକୁ ଆଡ଼୍ କରିଦେଇଛି। ତାପରେ ଆମେ ସବୁତକ ପରିବା ଆଉ ଆମର ରଖିଥିବା ନାଡ଼ି ବଢ଼ିକୁ ବି ଦେଇଦେବା। ବର୍ତ୍ତମାନ ଏଥିରେ ମୁଁ ଆମର ମସଲାକୁ ଦେଇଦେଉଛି। ଯେଉଁ ଆମର ଦରଦର ଖଣ୍ଡା ମସଲା ରଖିଥିଲି, ନଡ଼ିଆ, ରସୁଣ, ନଡ଼ିଆ, ଜିରା, ସୋରିଷ ଆଉ ଗୋଲମରିଚ, ତା'ର ପେଷ୍ଟଟା। ବର୍ତ୍ତମାନ ଏଥିରେ ମୁଁ ଦେଇଦେଉଛି ଆମର ଗୋଟେ ଚାମଚ ଗୁଡ଼, ସ୍ୱାଦ ଅନୁସାରେ ଲୁଣ ପକାଇ ନେଇଯିବା। ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ସବୁକୁ ଗୋଳେଇ ନେଇଯିବା। ଏମିତି ହାତରେ ଏସବୁକୁ ମୁଁ ଭଲସେ ଗୋଳେଇ ନେଇଯାଉଛି। ତ ବର୍ତ୍ତମାନ ଏଥିରେ ଆମେ ପାଣି ଦେଇଦେବା। ଯେଉଁ ମସଲା ପେଷ୍ଟ କରିଥିଲି, ମୁଁ ସେଇ ପାଣିକୁ ଏଠି ଦେଇଦେଉଛି। ସବୁକିଛିକୁ ମୁଁ ଭଲ ଭାବରେ ଏଠି ଗୋଳେଇ ନେଇଯାଇଛି ହାତ ସାହାଯ୍ୟରେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ନେଇଯିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଶାଗକୁ ସବୁ ପରିବା ସହିତ ଭଲ ଭାବରେ ସିଝିବାକୁ ଏବେ ଛାଡ଼ିଦେବା। ତ ବର୍ତ୍ତମାନ ଏଇଟାକୁ ମୁଁ ବହୁତ ସହଜରେ ଅଳ୍ପ ସମୟରେ ସିଝିଯିବା ପାଇଁ ୟାକୁ କଭର୍ କରିଦେଉଛି। ବର୍ତ୍ତମାନ ଆମର ଦେଖିପାରୁଥିବେ, ଶାଗ ପାଖାପାଖି ପୁରା ରେଡ଼ି ହେଇଗଲାଣି ଆଉ ସବୁକିଛି ଭଲସେ ଏଠି ସିଝି ଯାଇଛି। ଏଇଠି ଟିକେ ପାଣି ପାଣି ଲାଗୁଛି, କିନ୍ତୁ ଯେହେତୁ ଆମର ଏଠି ମାଟିରେ ହେଉଛି, ତ ଏଇଟା ଆମର ରହିଗଲେ ଆମର ଶୁଖିଯିବ। ତ ଯେତିକି ଆମର ବହଳ ଦରକାର ଶାଗ ବେସର ପାଇଁ, ତ ସେତିକି ପରଫେକ୍ଟ ରହିବ। ତ ଦେଖିପାରୁଥିବେ, ଆମର ଶାଗ ଭଲସେ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ବଘାରି ନେଇଯିବା। ତ ଆମର ଶାଗ ବେସରଟି ଡାଇରେକ୍ଟ ବଘରା ଯିବନି, ତ ସେଥିପାଇଁ ଦେଖିପାରୁଥିବେ, ଏଠି ମୁଁ ଉପରେ କିଛି ଜିରା ଆଉ ସୋରିଷକୁ ପକାଇଦେଲି। ଆଉ ଦେଶୀ ଗୁଆ ଘିଅକୁ ଏଠି ଦେଖିପାରୁଥିବେ, ମୁଁ ଭଲ ଭାବରେ ପୁରା ଗରମ କରି ନେଇଯାଇଛି, ତ ତାକୁ ଏମିତି ଉପରେ ଦେଇଦେଲି। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆଜିର ସ୍ପେଶାଲ ଶାଗ ବେସର। ବର୍ତ୍ତମାନ ଆମେ ୟାକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଏମିତି ରେଷ୍ଟ କରି ଛାଡ଼ିଦେବା। ତାପରେ ଆମେ ଖାଇବା ପାଇଁ ବାଢ଼ିବା। ବର୍ତ୍ତମାନ ଆମେ ଡାଲମା ପ୍ରସ୍ତୁତ କରିବା। ଦେଖିପାରୁଥିବେ, ଏଠି ମୁଁ ଗୋଟେ ଗିନା ମୁଗ ଜାଇ ନେଇଛି। ପରିବାରେ ମୁଁ ଏଠି ରଖିଛି, ଦେଖିପାରୁଥିବେ, ବିନ୍ସ ରଖିଛି, ମାଟି ଆଳୁ ରଖୁଛି, ଗାଜର ରଖିଛି, ସାରୁ ରଖିଛି, ଅମୃତଭଣ୍ଡା ରଖିଛି, ବାଇଗଣ, ଆଳୁ, କଖାରୁ, ଟମାଟର, କିଛି ନଡ଼ିଆ କୋରା, କଦଳୀ, ଏସବୁ ପରିବା ମୁଁ ସବୁ ନେଇଛି। ଆପଣମାନେ ଚାହିଁଲେ ଆପଣଙ୍କ ମନପସନ୍ଦର ସବୁ ପରିବାକୁ ଆଡ଼୍ କରିପାରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଆମେ ଏଇ ଯେଉଁ ମୁଗ ଜାଇ ରଖିଛେ, ତାକୁ ଟିକେ ଭାଜି ନେଇଯିବା। ଏବେ ଆମର ମୁଗ ଭାଜି ହେଇଯାଇଛି, ମୁଗର ବାସ୍ନା ଆସିଲାଣି। ଆପଣମାନେ ସେଇଠୁ ଜାଣିପାରିବେ ଯେ ମୁଗଟେ ଭାଜି ହେଇଯାଇଛି ବୋଲି। ମାତ୍ର 2 ମିନିଟ୍ ସମୟରେ ମୁଗଟେ ଭଲ ଭାବରେ ଭାଜି ହେଇଯିବ। ବେଶୀ କଡ଼ା କରି ଭାଜିବେନି। ତ ୟାକୁ ଆମେ ଏବେ ଭଲ ଭାବରେ ଧୋଇ ନେଇଯିବା। ସବୁ ପରିବାକୁ ପ୍ରଥମେ ପ୍ରେସର କୁକରରେ ଆମେ ଦେଇ ନେଇଯିବା। ଭାଜିକି ରଖିଥିବା ମୁଗ ଜାଇକୁ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ଗୋଟେ ଛୋଟ ଚାମଚ ଅଦା ଛେଚା ଦେଇଦେବା, 2ଟି ତେଜପତ୍ର, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ବର୍ତ୍ତମାନ ଏଥିରେ ଆମେ ପାଣିକୁ ଆଡ଼୍ କରିବା। ଆମର ପରିବା ଆଉ ଡାଲି ସିଝିବା ପାଇଁ ଯେତିକି ପାଣି ଆବଶ୍ୟକ, ଆମେ ସେଇ ହିସାବରେ ଦେଖିକି ପାଣିକୁ ଆଡ଼୍ କରିବା। ବର୍ତ୍ତମାନ ପ୍ରେସର କୁକର୍ ଲିଡ୍ ବନ୍ଦ କରି ଆମେ ମିଡ଼ିୟମ୍ ଫ୍ଲେମ୍ରେ ମାତ୍ର ଗୋଟେ ହ୍ୱିସିଲ୍ ଦେବା, କାରଣ ଡାଲିଟାକୁ ଆମେ ବେଶୀ ସିଝେଇବା ନାହିଁ, ମାତ୍ର ଗୋଟେ ହ୍ୱିସିଲ୍ ଦେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ପାଖାପାଖି ଚିନି ଆଡ଼୍ କରୁଛି। ଯେଉଁ ଆମର ନଡ଼ିଆ କୋରା ରଖିଥିଲେ, ସେଇ ନଡ଼ିଆ କୋରାକୁ ଏବେ ଦେଇଦେଉଛି। ଭଲ ଭାବରେ ଡାଲମାକୁ ଆମେ ଗୋଳେଇ ନେଇଯିବା। ଏଥିରେ ଆମର ନଡ଼ିଆଟା ଟିକେ ସିଝିଯିବ, ତାପରେ ଆମେ ଡାଲମାକୁ ବଘାରି ନେଇଯିବା। ବର୍ତ୍ତମାନ ଆମେ ଡାଲମାକୁ ବଘାରି ନେଇଯିବା। ସେଥିପାଇଁ ଆମେ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ଗୁଆ ଘିଅକୁ ଦେଇଦେଉଛି। ଘିଅ ଆମର ଭଲସେ ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ 2ଟା ଶୁଖିଲା ଲଙ୍କା ଦେଇଦେଉଛି ଆଉ ଜିରା ଦେଇଦେଉଛି। ଭଲ ଭାବରେ ଆମର ଜିରା ଏଠି ଫୁଟି ଆସିଲାଣି, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏଥିରେ ପାଖାପାଖି ଅଧ ଚାମଚର ଡାଲଚିନି ଗୁଣ୍ଡକୁ ଦେଇଦେବା। ତ ଭଲ ଭାବରେ ଏସବୁକୁ ଗୋଳେଇ ନେଇଯିବା ଆଉ ଆମର ସିଝେଇକି ରଖିଥିବା ଡାଲମାରେ ଏକୁ ଆଡ଼୍ କରିଦେବା। ବର୍ତ୍ତମାନ ଆମର ଡାଲମା ପ୍ରସ୍ତୁତ ହେଇଗଲା। ଏଥିରେ ଆମେ ଏବେ ଟିକେ ଆମର ଭଜା ଜିରା ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆମର ସବୁତକ ଖାଦ୍ୟ, ଯାହା ବି ଆଜିର ଆମର ଥାଳିରେ ଅଛି। ତ ଚାଲନ୍ତୁ ଏବେ ଆମେ ସବୁକୁ ବାଢ଼ି ନେଇଯିବା।